ଆଜ୍ଞା, ଅଧୈର୍ଯ୍ୟ ଭରା ଜୀବନରେ ଧୈର୍ଯ୍ୟ ଭରା ନ ହୋଇ ଗୋଟେ ପାଣି ବୋତଲକୁ ସାଙ୍ଗରେ ରଖି ବସିଯାଆନ୍ତୁ, କାହିଁକିନା ଆଜିର ଭିଡ଼ିଓଟା ଏତେ ଇମୋସନାଲ ହେବାକୁ ଯାଉଛି, ଆପଣଙ୍କୁ କାନ୍ଦ ନ ଲାଗିଲେ ବି ଆଖିରେ ପାଣି ପକେଇକି କାନ୍ଦିବାକୁ ବାଧ୍ୟ ହେବେ। ଦିନେ ଅଙ୍କଲ ସ୍କୁଟିରେ ଯାଉଥିବା ବେଳେ ହଠାତ୍ ଦେଖିଲେ ଗୋଟେ ଝିଅ ରାସ୍ତାରେ ଅଚେତ ଅବସ୍ଥାରେ ପଡ଼ିଛି। ତାକୁ ଆମ୍ବୁଲାନ୍ସ ସାହାଯ୍ୟରେ ମେଡ଼ିକାଲକୁ ନେଲେ ଆଉ ଡକ୍ଟର ରିପୋର୍ଟ ଦେଲେ ସେ ଝିଅଟି ମା ହେବାକୁ ଯାଉଛି। ଏକଥା ଜାଣି ଝିଅଟି ବହୁତ ଭାଙ୍ଗି ପଡ଼ିଲା ଆଉ ପୁରୁଣା କଥାକୁ ମନେ ପକେଇଲା। ହଠାତ୍ ସେତିକି ବେଳେ ଜଣେ ଭାଇ ଆସି A for apple, B for ball ବହିଟି ଦେଲେ ଆଉ ତାକୁ ପଢ଼େଇଲେ, ଆଉ ଝିଅଟି ବି ABCD ପଢ଼ି ଡକ୍ଟର ହେଇଗଲା। ଡକ୍ଟର ହେଇଗଲା। ଆଉ ଏତିକି ଦେଖିଲା ବେଳକୁ ଆମ ଦର୍ଶକ ଆଖିରୁ ଆଉ ମୋ ଆଖିରୁ ଅଦିନିଆ ବର୍ଷ ପରି ଲୁହ ବହିଗଲା। ଫାଷ୍ଟ କଥା ମୋତେ ଏତିକି କହୁଛି, ସେ ଝିଅଟା ଏ ଫର୍ ଆପଲ୍ ଆଉ ବି ଫର୍ ବଲ୍ ବହି ମାନେ ପଢ଼ିକିରି ଡକ୍ଟର କେମିତି ହେଲା? ମାନେ ଏଠି ପିଲାମାନେ ଦିନ ରାତି ପରିଶ୍ରମ କରି ନିଟ୍ କ୍ଲିୟର କରିକି MBBS କରିକି କେତେ କ'ଣ କରିକି ଡକ୍ଟର ହେଉଛନ୍ତି, କିନ୍ତୁ ଏ ମ୍ୟାଡ଼ାମ୍ ଏଇଠି literally A for apple, B for ball ଗୋଟେ ଏଡ଼ିକି ବହିଟେ ପଢ଼ିକି ଡକ୍ଟର ହେଇଗଲେ। କ'ଣ ନିଶା ଖାଇକିରି ଭିଡ଼ିଓ ବନାଉଛ ନା ଆମେ ନିଶା ଖାଇ ଦେଇଛୁ ବୋଲି ଭାବୁଛୁ? ମାନେ ଏଇଭଳିଆ ସ୍କ୍ରିପ୍ଟ ରାଇଟରଙ୍କୁ ପୋଡ଼କୁଣ୍ଡ ଆୱାର୍ଡ଼ରେ ସମ୍ମାନିତ କରିବା କଥା। ଭଗବାନ! ଆଜ୍ଞା, କ୍ରିଞ୍ଜ ଭିଡ଼ିଓ ରୋଷ୍ଟ ପାର୍ଟ 1ରେ ଆପଣଙ୍କର ଢେର ସାରା ଭଲ ପାଇବା ଦେଖିକିରି ମୁଁ ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ ନେଇ ଆସିଛି କ୍ରିଞ୍ଜ ଭିଡ଼ିଓ ରୋଷ୍ଟ ପାର୍ଟ 2। ତ ଚାଲନ୍ତୁ, ଏପଟ ସେପଟ କିଛି କଥା ନହେଇ ଡାଇରେକ୍ଟ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଓଡ଼ିଆ ନାଟା ବାବୁ, the one and only Odia Babu. Video start କରିବା ଆଗରୁ ଆପଣଙ୍କୁ ଗୋଟେ କଥା କହିବି, ଟିକେ ପାଖକୁ ଆସ। ମୁଁ କ'ଣ ଏତେ ଖରାପ ଆଜ୍ଞା? ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ହେଲେ ସବସ୍କ୍ରାଇବ୍ କରିବାକୁ କ'ଣ ହେଉଛି? ମାନେ 91% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି ଏବେ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ। ଯେ ଆଜ୍ଞା, କିଛି ନାହିଁ, ପୁରା ଫ୍ରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବୋଧେ ଛୁଆଟା ତା ସାଙ୍ଗକୁ ଧରି ଘରକୁ ଆସିଛି।
ବାପା, ବୋଉ।
ଇଏ କିଏ? ଆକୁ କୁଆଡ଼େ ନେଇ ଆସିଛୁ?
ବୋଉ, ମୁଁ ଆକୁ ବାହା ହେବାକୁ ଚାହୁଁଛି।
କ'ଣ?
ବୋଉ, ମୁଁ ଆକୁ ବାହା ହେବାକୁ ଚାହୁଁଛି।
ନାଇଁ ନାଇଁ, ମଜାକ ନା ସିରିୟସ୍?
ବୋଉ, ମୁଁ ଆକୁ ବାହା ହେବାକୁ ଚାହୁଁଛି।
ଆଜ୍ଞା, ମୋତେ ଯେତେବେଳେ 14 ବର୍ଷ ହେଇଥିଲା, ମୁଁ ଦୋକାନରୁ ଏ କୁରକୁରିଟା ନେବି ନା ଚକୋଲେଟଟା ନେବି, ସେତିକି ବାଛିବାକୁ ମୋତେ ଗୋଟେ ଅଧଘଣ୍ଟା ଲାଗିଯାଉଥିଲା। କିନ୍ତୁ ଆଜିକାଲିର 14 ବର୍ଷର ଛୁଆ ନିଜ ପାଇଁ ଝିଅ ବାଛିକିରି ଡାଇରେକ୍ଟ ଘର ସାମ୍ନାକୁ ଆସିକି ଛାତି ଫୁଲେଇ କହୁଛନ୍ତି।
ବୋଉ, ମୁଁ ଆକୁ ବାହା ହେବାକୁ ଚାହୁଁଛି।
ମାନେ ତମର ଏ ଭିଡ଼ିଓ ସାହାଯ୍ୟରେ ତମେ ସମାଜକୁ କ'ଣ ବାର୍ତ୍ତା କ'ଣ ଦେବାକୁ ଚାହୁଁଛ?
ବର୍ଷା, ଶୁଣ ମା, କାଲି କଟକରୁ ତତେ ପୁଅ ଘର ବାଲା ଦେଖିବା ପାଇଁ ଆସୁଛନ୍ତି। ତୁ ପୁରା ବହୁତ ସୁନ୍ଦର ଦେଖାଯିବା ଦରକାର। ହେଇ ମାନେ, କାଲି ଏ ଶାଢ଼ୀଟା ପିନ୍ଧିବୁ। ଏ ପୋଡ଼ାମି, କାଲି ବି ତତେ ସେମାନେ ଦେଖିବାକୁ ଆସୁଛନ୍ତି। ତୁ ମୋ ପୁରୁଣା ଶାଢ଼ୀ ପିନ୍ଧିଦବୁ।
ବିଚାରୀ କାଳି ବୋଲି କେତେ କ'ଣ ସହିବାକୁ ପଡୁଛି।
ଆପଣ ବସନ୍ତୁ, ମୁଁ ଝିଅକୁ ଡାକୁଛି। ହାଏ, ନମସ୍କାର। ଆରେ ବା, ତମ ଝିଅ ତ ବହୁତ ସୁନ୍ଦର। ଆଚ୍ଛା ଠିକ୍ ଅଛି, ମୁଁ ତମ ଦି ଜଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି। ସେ କୋଶ୍ଚିନ୍ର ଯିଏ ଠିକ୍ ଆନ୍ସର ଦେବ, ସିଏ ଆମ ଘରର ବୋହୂ ହବ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଏଇଟା ବୋହୂ ଦେଖିବାକୁ ଆଇଛ ନା କ୍ଲାସର ଟପର ବାଛିବାକୁ? ଛାଡ଼, ଫାଷ୍ଟ ଭିଡ଼ିଓଟା ଦେଖିନିଅ, ତାପରେ କ'ଣ କହିବି।
ଆମ ଘରକୁ ଜଣେ ଭିକାରୀ ପଶି ଆସିଛି, ବହୁତ ଅପରିଷ୍କାର ହେଇଛି, ଆଉ ସେ ଭିକାରୀ ବହୁତ ଭୋକିଲା ବି। ସେ ଜାଗାରେ ତମେ କ'ଣ କରିବ? ଛି, ଭିକାରୀ! ମୁଁ ତାକୁ ଦେଖିଲେ ଆଗ ଘରୁ ବିଦା କରିଦେବି। ଆଉ ଝିଅ ତମେ?
ଭିକାରୀ ହେଲେ ତ କ'ଣ ହେଲା, ସିଏ ଆମ ଘରକୁ ଆସିଛନ୍ତି ମାନେ ସିଏ ଆମ ଅତିଥି। ଅତିଥି ଆମ ଭଗବାନଙ୍କ ସାଙ୍ଗରେ ସମାନ।
ଆଜ୍ଞା, ଆମେ ଆପଣଙ୍କର ଏଇ ଝିଅକୁ ପସନ୍ଦ କରୁଛୁ।
କାହିଁକି ନା ସଂସାର ଗଢ଼ିବା ପାଇଁ ରୂପ ନୁହଁ, ଗୁଣ ଆଉ ବୁଦ୍ଧି ଦରକାର।
ୱାହ ୱାହ ଭାଇ, ବାହ ବାହ ବାହ! ମାନେ ତାଳି ତ ମାରିଲି, ତା ସହିତ ସାଲ୍ୟୁଟ୍ ବି କରୁଛି। ମାନେ 30 ଟଙ୍କିଆ ୱାଟର କଲକୁ ମୁହଁ ମାରି ଯୋଉ 300 ଟଙ୍କିଆ ପ୍ରବଚନ ଫିଙ୍ଗାଉଛ, ଏଇଠୁ ନମସ୍କାର କରୁଛି।
ଏଇ ନିଅ ନୂଆ ଡ୍ରେସ୍। ମମି, ମତେ ଏ ଦିଟା ଡ୍ରେସ୍ ଦରକାର। ଏମିତିରେ ଇଏ କାଳି, ଆକୁ ଏ ଡ୍ରେସ୍ ମାନିବନି।
ଭଗବାନ! ମାନେ ତମେ କ'ଣ କହିବାକୁ କ'ଣ ଚାହୁଁଛ? ମାନେ କଳା ହେବା କ'ଣ ସତରେ ଏତେ ବଡ଼ ଭୁଲ?
ଆରେ, ତମର କ'ଣ ହେଇଛି?
ଦେଖ, ମୁଁ ତମର ସେ କାଳି ମାକୁ ଜମା ବି ବରଦାସ୍ତ କରିପାରୁନି। ଜଲ୍ଦି ନେଇକି ବୃଦ୍ଧାଶ୍ରମରେ ଛାଡ଼, ନହେଲେ ମୁଁ ଏ ଘର ଛାଡ଼ିକି ପଳେଇବି।
ହଉ, ଠିକ ଅଛି, ମୁଁ ଆଜି ନେଇ ତାକୁ ଛାଡ଼ି ଦେଇ ଆସିବି।
ଭାଇ, ଏମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ମାଲ ବାହୀ ଟ୍ରେନରୁ କୋଇଲା ଚୋରି ନିଅନ୍ତି। ମଜା କରୁଛି, ହେଲେ ଏତେ କଳା, ମାନେ ଏତେ କଳା ଯେ ଶଳା କହିଲେ ବି ଶର୍ମେଇଯିବ, ମାନେ କହିଲେ ବି ଲାଜିଯିବ ଏମାନଙ୍କର କଳା ଆଗରେ।
ଏତେ ଇମୋସନାଲ ଷ୍ଟୋରି ଦେଖି ସତରେ ମୋ ଆଖିରେ ନିଦ ଲୁହ ଆସିଗଲା। କିନ୍ତୁ ଆଜ୍ଞା, ସତ କହିବାକୁ ଗଲେ ସର୍ଟ ଭିଡ଼ିଓ କରିବା ପାଇଁ ବି ବହୁତ ପରିଶ୍ରମ କରିବାକୁ ପଡ଼େ। ମୁଁ କରିଛି, ମୁଁ ଜାଣିଛି। ବାକି ଏ ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ପର୍ପଜରେ ଥିଲା। କିଏ କଳା ଗୋରା ଏଯାଏ କିଛି ମନକୁ ନେବେନି କି ଦିହକୁ ନେବେନି। ଆଉ ଆପଣଙ୍କର ଯେଉଁ ଯେଉଁ ଭିଡ଼ିଓ ପ୍ରତି ଡିମାଣ୍ଡ ଥିଲା, ସେ ଭିଡ଼ିଓ ବି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାବା ନେକ୍ସଟ ଭିଡ଼ିଓରେ।